ତେବେ ଦର୍ଶକ ବନ୍ଧୁ, ଆସିଗଲା ରଶ୍ମିରେଖା ଓଝାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଡକ୍ଟର ଦେଇଛନ୍ତି ଏହି ରିପୋର୍ଟ ଆଉ ଏମିତି କଥା କହିଛନ୍ତି ଯାହା ଆଶ୍ଚର୍ଯ୍ୟଜନକ। ତେବେ ରିପୋର୍ଟରେ କ'ଣ ବାହାରିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରଶ୍ମିରେଖା ଓଝା ସିଲିଂ ଫ୍ୟାନ୍ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ସାର୍ଥକ ଟିଭିର କେମିତି କହିବି କହ ସିରିଏଲ ସୁନ୍ଦର ଅଭିନୟ କରୁଥିଲେ ରଶ୍ମିରେଖା। ତାଙ୍କର ଫ୍ୟାନ୍ସମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା କି କାହିଁକି ରଶ୍ମିରେଖା ମୃତ୍ୟୁବରଣ କଲେ। ତେବେ ଏହି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଅଛି ଯେ ସେ ନିଜେ ହିଁ ଆତ୍ମହତ୍ୟା କରିଛନ୍ତି। ତାଙ୍କର ଦେହରେ କୌଣସି ଚିହ୍ନ ଦାଗ କିଛି ବି ନାହିଁ। ଏବଂ ଆଉ ଗୋଟିଏ ବିସ୍ମୟକର ଘଟଣା ଜଣାଯାଇଛି କି ସେ 3 ମାସର ଗର୍ଭବତୀ ଅଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଜଣାଗଲା କି ରଶ୍ମିରେଖାଙ୍କର ବୟଫ୍ରେଣ୍ଡ କାହିଁକି ଫେରାର ଅଛନ୍ତି। ରଶ୍ମିରେଖା ସନ୍ତୋଷକୁ ବିବାହ କରିବାକୁ ଚାହୁଁଥିଲେ, ହେଲେ ସନ୍ତୋଷ ରାଜି ନଥିବାରୁ ବୋଧହୁଏ ଏଥିପାଇଁ ଆତ୍ମହତ୍ୟା କଲେ ରଶ୍ମିରେଖା ବା ଆପଣମାନଙ୍କର ରୂପାଲି। ତେବେ ରୂପାଲିଙ୍କ ଫ୍ୟାନ୍ସମାନଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ବୋଧହୁଏ ମିଳିଗଲା। ତେବେ ରୂପାଲିଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।